ଜଗନ୍ନାଥଙ୍କ ଶାଳୀ କିଏ? ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏବଂ ଗୋପବାଳକମାନଙ୍କ ସହ କିଏ ବନଭୋଜି ଖାଇବାକୁ ଆସିଥିଲେ? ଦକ୍ଷ ଯଜ୍ଞରେ ସତୀଙ୍କର ଆତ୍ମଦାହ ପରେ କିପରି ଶ୍ରୀକ୍ଷେତ୍ରରେ ରହିଲେ? ମହାପ୍ରସାଦର ଅର୍ଥ କଣ? ଦ୍ୱାପର ଯୁଗର ଶ୍ୟାମ ସୁନ୍ଦର ଚକ୍ରଧାରୀ ଶ୍ରୀକୃଷ୍ଣ ମଥୁରାର ବନ୍ଦିଶାଳରୁ ଗୋପପୁରକୁ ଗମନ କରିଥିଲେ। ଗୋପର ଗାଈ ଗୋଠ, ଗୋପାଙ୍ଗନା ରାଧାରାଣୀ ବଂଶୀସ୍ୱନ ଦ୍ୱାପର ଯୁଗର ଲୀଳାର ମହତ୍ଵ ପ୍ରତିପାଦନ କରିଥାଏ। ଯଶୋଦାଙ୍କର ବାଲ୍ୟ ସ୍ନେହରେ ଆତ୍ମହରା ହୋଇ ଶ୍ରୀକୃଷ୍ଣ ମାଟି ଖାଇ ମା ଯଶୋମତୀକୁ ପାଟିରେ ବିଶ୍ୱବ୍ରହ୍ମାଣ୍ଡ ଦେଖାଇଥିଲେ। ଗୋପାଙ୍ଗନାଙ୍କ ଲହୁଣୀ ଚୋରି କରି ଖାଇଥିଲେ। ରାଧାରାଣୀଙ୍କୁ ଭୂତ ହୋଇ ଲାଗିଥିଲେ। ମାମୁଁ ଘର ଗାଁକୁ କୁଣିଆ ହୋଇ ଯାଇ ରାଧାରାଣୀଙ୍କ ପାଇଁ ଗୁଣିଆ ସାଜିଥିଲେ। ଗୋପପୁରରେ ଚହଳ ପଡିଗଲା, ରାଧାରାଣୀକୁ ଭୂତ ଲାଗିଛି। ଯେତେ ଗୁଣିଆ ଝଡାଫୁଙ୍କା କଲେ ବି ଭୂତ ଛାଡିଲା ନାହିଁ। ହଟିଆ ନାଗର ଶ୍ରୀକୃଷ୍ଣ ପହଞ୍ଚିଲେ ରାଧାଙ୍କ ପାଖରେ। କହିଲେ, ମୁଁ ଭୂତ ଛଡାଇ ଦେବି। ଗୋଟିଏ ସର୍ତ୍ତ ରଖିଲେ, ଶ୍ରୀ ରାଧାଙ୍କର ହାତ ରନ୍ଧାରେ ମୁଁ ଏବଂ ମୋ ସାଥୀ ଗୋପବାଳକ ମାନେ ବନଭୋଜି କରିବୁ। ଶ୍ରୀକୃଷ୍ଣଙ୍କ ସର୍ତ୍ତକୁ ସମସ୍ତେ ମାନିନେଲେ। ଶ୍ରୀକୃଷ୍ଣ ଗୁଣିଆ ସାଜି ରାଧାରାଣୀଙ୍କ ଭୂତ ଛଡାଇ ଦେଲେ। ସର୍ତ୍ତ ଅନୁସାରେ ରାଧାରାଣୀ ଦିବ୍ୟ ଭୋଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣ, ବଳରାମ ଏବଂ ଗୋପବାଳକ ମାନଙ୍କୁ ଭେଟିଦେଲେ। ଶ୍ୟାମଳ ତରୁତୃଣ ସୁନୀଳ ଆକାଶ ତଳେ କୃଷ୍ଣ, ବଳରାମ ଏବଂ ଗୋପବାଳକ ମାନେ ବନଭୋଜି କରୁଥିଲେ। ଶ୍ରୀ ଲକ୍ଷ୍ମୀଙ୍କ ହାତରନ୍ଧାର ସୁଗନ୍ଧ ବନଭୂମିରୁ ଅନ୍ତରୀକ୍ଷକୁ ମହକି ଉଠିଲା। ମାଟି ତତ୍ତ୍ୱର ଦେବତା ହର ହର ମହାଦେବ ମା ସତୀଙ୍କୁ ସାଥିରେ ନେଇ ନନ୍ଦୀ ବାହନରେ ପୃଥିବୀ ପରିକ୍ରମା କରୁଥିଲେ। ଶିବଶଙ୍କର ମହାଲକ୍ଷ୍ମୀ ରୂପା ରାଧାରାଣୀଙ୍କ ହାତରନ୍ଧା ଭୋଜନର ସୁଗନ୍ଧରେ ବିମୋହିତ ହୋଇ ଗୋପ ବାଳକ ରୂପ ଧରି ବନଭୋଜି ସ୍ଥାନରେ ପହଞ୍ଚିଲେ। କୃଷ୍ଣ, ବଳରାମ ଶିବଶଙ୍କରଙ୍କର ଉପସ୍ଥିତ ଅନୁଭବ କରିପାରୁଥିଲେ। ଶ୍ରୀ ରାଧାଙ୍କ ହାତରନ୍ଧା ଭୋଜନରେ ବନଭୋଜି କରି ସମସ୍ତେ ତୃପ୍ତି ଅନୁଭବ କଲେ। ଅନ୍ୟପଟରେ ସତୀ ଶିବଶଙ୍କରଙ୍କର ଅନୁପସ୍ଥିତିରେ ବିବ୍ରତ ହୋଇପଡ଼ିଲେ। ଧ୍ୟାନ ବଳରେ ଅନୁଭବ କଲେ, ମହାଦେବ ଗୋପ ବାଳକ ରୂପ ଧରି କୃଷ୍ଣ ବଳରାମଙ୍କ ସହ ବନଭୋଜି ଖାଉଛନ୍ତି। ମା ସତୀ ଶିବଶଙ୍କରଙ୍କୁ ଗୋପ ବାଳକ ରୂପରେ ଦେଖି ସ୍ମିତ ହସି ସ୍ୱାମୀଙ୍କର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କଲେ। ଶିବଶଙ୍କର କିଛି କ୍ଷଣ ପରେ ସତୀଙ୍କ ପାଖରେ ଉପସ୍ଥିତ ହେଲେ। ମା ସତୀ ଭୋଳାନାଥଙ୍କୁ ପଚାରିଲେ, ସ୍ୱାମୀ, ହର ହର ମହାଦେବ ଗୋପ ବାଳକ ରୂପ ଧରି ବନଭୋଜି ଖାଉଛନ୍ତି, ଏହାର କାରଣ କଣ? ଦେବ ଦେବ ମହାଦେବ ଅନନ୍ତ ଆନନ୍ଦ ଚିତରେ କହିଲେ, ସତୀ, ଦ୍ୱାପର ଯୁଗରେ ବନଭୋଜି ଦୁର୍ଲଭ। ମା ଲକ୍ଷ୍ମୀ ରୂପା ରାଧାରାଣୀଙ୍କ ହାତରନ୍ଧା ଅନ୍ନ ବ୍ୟଞ୍ଜନରେ ଯେଉଁ ସ୍ୱାଦ ଅଛି, ତାହାକୁ ପାଇବା ପାଇଁ ଗୋଟିଏ ଜନ୍ମର ତପସ୍ୟା ଦରକାର। ମା ସତୀ ମହାଦେବଙ୍କ ଠାରୁ ଅମୃତମୟ କୈବଲ୍ୟର ଗାଥା ଶୁଣି କହିଲେ, ହେ ରାଧାରାଣୀ, ତୁମର ହାତ ରନ୍ଧା ଅମୃତମୟ କୈବଲ୍ୟରେ ମୋତେ ଭାଗିଦାର ହେବାର ସୁଯୋଗ ଦିଅ। ଜଗତର ପରିତ୍ରାତ୍ରୀ ମା ରାଧାରାଣୀ ତଥାସ୍ତୁ ଭଳି କହିଥିଲେ, ମୁଁ କଳିଯୁଗରେ ଶ୍ରୀକ୍ଷେତ୍ରରେ ମହାଲକ୍ଷ୍ମୀ ରୂପରେ ଅବସ୍ଥାନ କରିବି। ତୁମେ ମୋର ବଡ ଭଉଣୀ ବିମଳା ହୋଇ ଶ୍ରୀକ୍ଷେତ୍ର ପୁରୀ ଧାମରେ ପୂଜା ପାଇବ। ମୋର ହାତ ରନ୍ଧା ଅନ୍ନ ପ୍ରସାଦ ତୁମକୁ ଅର୍ପଣ କରାଯିବ। ଘଟଣା ଚକ୍ରରେ ମା ସତୀ ବାବା ଦକ୍ଷଙ୍କର ଯଜ୍ଞସ୍ଥଳରେ ଶିବଶଙ୍କରଙ୍କର ଅପମାନ ସହି ନପାରି ନିଜକୁ ଆତ୍ମାହୁତି ଦେଇଥିଲେ। ଏହି ସମ୍ବାଦ ପାଇ ଶିବଶଙ୍କର ମାନସିକ ଭାରସାମ୍ୟ ହରାଇ କ୍ରୋଧିତ ହୋଇଗଲେ। ତାଣ୍ଡବ ନୃତ୍ୟରେ ପୃଥିବୀକୁ ଥରହର କରି ତ୍ରିଶୂଳରେ ଦକ୍ଷଙ୍କର ମୁଣ୍ଡ କାଟିଥିଲେ। ମା ସତୀଙ୍କର ଦଗ୍ଧୀଭୂତ ଶରୀରକୁ ଧରି ପୃଥିବୀର କୋଣ ଅନୁକୋଣରେ ଘୁରି ବୁଲିଲେ। ମାତା ସତୀଙ୍କ ଶରୀରର ବିଭିନ୍ନ ଅଂଶ ବିଭିନ୍ନ ସ୍ଥାନରେ ପଡ଼ିବାରୁ ସେହି ସ୍ଥାନ ମାନଙ୍କରେ ଶକ୍ତିପୀଠ ହୋଇଅଛି। ଶ୍ରୀକ୍ଷେତ୍ରରେ ମାତା ସତୀଙ୍କର ମସ୍ତକ ପଡ଼ିଥିଲା। ଏହି ସ୍ଥାନରେ ମା ବିମଳା ରୂପରେ ପୂଜା ପାଉଛନ୍ତି। ମା ସତୀଙ୍କର ଇଚ୍ଛା ଶକ୍ତିର ପ୍ରଭାବରେ ମା ବିମଳା ମହାଲକ୍ଷ୍ମୀଙ୍କର ବଡ ଭଉଣୀ ରୂପରେ ପୂଜା ପାଉଛନ୍ତି। ମା ମହାଲକ୍ଷ୍ମୀଙ୍କ ହାତ ରନ୍ଧା ଅନ୍ନପ୍ରସାଦ ମା ବିମଳାଙ୍କ ପାଖରେ ଅର୍ପଣ କରାଯାଉଅଛି। ମା ବିମଳାଙ୍କ ପାଖରେ ଅର୍ପଣ କରାଯାଉଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏହାର କାରଣ, ମା ବିମଳା ମହାଦେବଙ୍କ ପତ୍ନୀ ସତୀଙ୍କର ସ୍ୱରୂପ। ମହାଦେବଙ୍କର ପତ୍ନୀଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ମା ବିମଳା ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀର ମାନ୍ୟତା ପାଇଥିବାରୁ ଜଗନ୍ନାଥଙ୍କର ଶାଳୀ। ଜଗନ୍ନାଥ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ବିମଳାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଇଥାନ୍ତି, କଳିଯୁଗରେ ମାନବ ସମାଜରେ ବଡ଼ ଭଉଣୀକୁ ଦେଢ଼ ଶାଳୀର ମାନ୍ୟତା ଦେଇ ସମ୍ମାନିତ କରାଯାଇଥାଏ। ଏ ଭିଡିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।